ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜି ଆମ ଗାଁରେ ଯେଉଁ ମେଢ଼ ହେଇଛି, ଗଣେଶ ଠାକୁରଙ୍କ ମେଢ଼, ଆଉ କେମିତି କ'ଣ ସଜାସଜି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଆମ ଗାଁ ମେଢ଼। ଗାଁ ମେଢ଼ ପାଖରେ ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଫାଷ୍ଟ ଗେଟ୍ ପାଖରେ ଅଛି। ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ କେମିତି କ'ଣ ସଜାସଜି ହେଇଛି ମୁଁ ଆପଣଙ୍କୁ ଦେଖାଉଛି ସବୁ ବୁଲେଇକି। ଆଉ ଦେଖନ୍ତୁ, ଗେଟ୍ଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆମର ସାମ୍ନା ଗେଟ୍ ଏଇଟା। ସାଇଡ଼ରେ କ'ଣ ଗୋଟେ ହେଇଛି ମୁଁ ଜାଣିନି, ଆଉ ପିଲାଙ୍କୁ ପଚାରି ବୁଝିବି। ଏଟା ରାତିରେ ବୋଧେ ଲାଇଟ୍ ପଡ଼ିଲେ ଭଲ ଦେଖାହେବ। ଏଟା କ'ଣ? ଏଟା ସେଲ୍ଫି ପଏଣ୍ଟ ଆମର। ରାତିରେ ଟିକେ ଭଲ ଦେଖାହେବ ଲାଇଟ୍ ଫାଇଟ୍ ଦେଲେ। ଖରା ବି ଏତେ ଜୋର, ମାନେ ଛିଡ଼ା ହେଉନି। ଆଜି ପ୍ରବଳ ଖରା ହେଉଛି। ତଥାପି ଆମର ଭଲରେ ଭଲରେ ପୂଜା ସରିଗଲା। ଏ ବର୍ଷ ପାଗଟା ବି ଠାକୁରଙ୍କ ଆଶୀର୍ବାଦରୁ ଭଲ ଦେଇଛି।
ଏଇଠି କିଏ ନେଇଥିବେ ପାଖ ପିଲା?
ଦେଖନ୍ତୁ, ଇଏ ଆମର ଗାଁ ମେଢ଼। ଆଉ ଗାଁ ମେଢ଼ କେମିତି ହେଇଛି କମେଣ୍ଟ କରି ଜାଣିବେ। ଏଟା ଆମର ଫାଷ୍ଟ ଗେଟ୍। ସବୁ କୁଲାରେ ବନା ହେଇଛି। ଆଉ ପୂଜା ସରିଲାଣି। ଏ ଶୁଖିଲା ମକା ନା ଅରିଜିନାଲ ମକା ବି? ଅରିଜିନାଲ ମକା ବନ୍ଧା ହେଇଛି ନା କଣ? ଦେଖନ୍ତୁ, ଠାକୁର ପୂଜା ସରିଗଲାଣି, କଳସ ବୁଡ଼ା ସରିଲାଣି, ନନା ଆସିଲେଣି। ଫାଇନାଲି ଆମର ପୂଜା ସରିଗଲାଣି ଆଉ ନନା ପୂଜା କରି ଯାଇସାରିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ ଗଣପତି ବାବା, କମେଣ୍ଟ କରି ଜଣେଇବେ କେମିତି ହେଇଛି।
ଏଭଳିଆ ମାର, ଯୋଉଭଳିଆ ମାରୁଛୁ। ନା ନା, ଏଭଳିଆ ଫ୍ରଣ୍ଟରେ ମାର, ସେ ଠିକ ଅଛି।
ପୂଜା ସରିଗଲାଣି, ଏବେ ଭୋଗ ବଣ୍ଟା ହବ। ଆଉ ଭୋଗ ଖାଇଦେଇ ଘରୁ ଯିବା। ହଁ, ବ୍ୟାନର ହେଇଥିଲା। ଦେଖନ୍ତୁ, ଆମର ବ୍ୟାନର ଗେଟ୍ ସାଇଡ଼ରେ ମରା ହେଇଛି। ଏଇଠି ସବୁ ଫଟୋ ଉଠେଇବେ କ୍ଲବ୍ ଛୁଆ। ଆମର ଏଇଟା ସେଲ୍ଫି ପଏଣ୍ଟ ବନା ସରିଯାଇଛି ଏଇଠି। ଏଠି ଆମର ଦେଖନ୍ତୁ, ମାଇକ୍ ସବୁ ବନ୍ଧା ହେଇଛି। ମେଘ ବି ଆସିଲାଣି ଆଉ ଖରା ଜୋର ଆଜି। ଫାଇନାଲି ଆମର ବର୍ଷା, ଦେବଯାନୀ, ଦଦୁନୁ ଆଉ ଲିପ୍ସା ଯାଇଥିଲେ ସ୍କୁଲ। ସ୍କୁଲରୁ ଭୋଗ କରିକି ଫେରିଲେଣି। କ'ଣ ସବୁ ଭୋଗ ଆଣିଛନ୍ତି ଦେଖିବା। ଦେବଯାନୀ, ତୁମେ ଯାଇଥିଲ? ହଁ, ଦେବଯାନୀ ବି ଯାଇଥିଲେ। ସିଏ କିଛି କହୁନାହାନ୍ତି, କାହିଁକିନା ଖରାରେ ଆଇଲେ। ଦେଖିବା କ'ଣ କ'ଣ ଭୋଗ ଆଣିଛ ଦେଖିବା। ଆମର ଦେବଯାନୀ ଯାଇଥିଲେ। ବର୍ଷା, ନଡ଼ିଆ ପିଟିଲ କେଇଟା? ଦେବଯାନୀ, କି ଭୋଗ ଆଣିଛ ଦେଖିବା? ହଁ, କ'ଣ ଲୋ? ଦେଖନ୍ତୁ, ଖରାରେ ଚାଲି ଚାଲି ଆସି କଳା କିଟି କିଟି ପଡ଼ିଗଲେନି ଆମ ଦେବଯାନୀ। ବର୍ଷା କେତେ ଭୋଗ ଆଣିଛନ୍ତି। ଆଉ ସ୍କୁଲରେ ସେଉ ବୁନ୍ଦିଆ ହେଇଥିଲା, ଆଉ କ'ଣ ହେଇଥିଲା? ନଡ଼ିଆ କିଏ କିଏ ପିଟିଲ? ହଁ, କି ହେଲା? ବାଲ ମଜା ଖାଇଲ। ଦେଖନ୍ତୁ, ଫାଇନାଲି ସ୍କୁଲରୁ ଆସିଲେ ଆଉ ଦେବଯାନୀ ବାର ମଜା ଆଣିଛନ୍ତି, ସେ ଖୋଲୁଛନ୍ତି। ପଇସା ନେଇଥିଲ ନା ପଇସା?
ହଁ, ନେଇଥିଲୁ। ଇଏ ପଇସାର ଇଏ ଦିଅ ସବୁ ଖାଇ ଦେଇଛନ୍ତି, ମୁଁ କିଛି ଖାଇନି।
କେତେ ଟଙ୍କା ନେଇକି ଯାଇଥିଲ ଲୋ?
60 ଟଙ୍କା।
60 ଟଙ୍କା ଖାଇଦେଇକି ପଳେଇଲ? ହଁ।
ତୁ କେତେ ନେଇଲୁ?
ନଡ଼ିଆ କିଏ କିଏ ପିଟିଲ ନଡ଼ିଆ? ଗୋଟେ ନଡ଼ିଆ ନେଇକି ଯାଇଥିଲ? ଦେବଯାନୀ, ତୁମେ ନଡ଼ିଆ ପିଟିଲ ନା? ଆଉ ଲୋ?
ଆଇସ୍କ୍ରିମ ଖାଇଲା।
ହଁ।
ଆଇସ୍କ୍ରିମ ଖାଇଦେଲା, ବାର ଭଜା ଖାଇଦେଲା।
ହଁ, ଦେବଯାନୀ କ'ଣ ନା ଲିପ୍ସା କ'ଣ ଖାଇଲେ?
ସିଏ ତାଙ୍କର ଦି ଜଣ ଖାଇଲେ। ମୁଁ ପୁଷ୍ପାଞ୍ଜଳି ନଦେଲା ପାଇଁ ସେ ଦି ଜଣ ସବୁ ପଇସା ଖାଇଦେଲେ। ମୁଁ ଜାଣିଛି।
ଦେବଯାନୀ, ତୁମେ କ'ଣ ଆଇସ୍କ୍ରିମ୍ ଖାଇଦେଲ? ହଉ। ଆମର ବର୍ଷା ଯୋଉ 12 ମାସ ଆଣିଥିଲେ, ଉଷା ବସି ଏଠି ଖାଇଲେଣି ରାକ୍ଷସ ଭଳିଆ। ସବୁ ଖାଇଦେବ।
ଟିକେ ଖାଇନି, ଅଳ୍ପ।
ଟିକିଏ ଖାଇଲ ତୁମେ। ତମେ ସବୁ ଖାଇସାରିଲାଣି, ଛୁଆଙ୍କ ପାଇଁ ଆଉ କିଛି ନାହିଁ। ବର୍ତ୍ତମାନ ବର୍ଷା ଖାଉଛନ୍ତି ବସିକି। ମତେ ଟିକେ ଦିଅ।
ବାବାଙ୍କୁ ଟିକେ ଖୋଇଦେ।
ନା ନା। ବର୍ତ୍ତମାନ ଉଷାକୁ ପଚାରିବା, ଗଣେଶ ପୂଜା ଆଜି କ'ଣ ଆଉ କେମିତି କ'ଣ ସବୁ ଆଜି ଖିଆପିଆ ହେଉଛି, ଆଉ ଗଣେଶ ପୂଜା କେଉଁଠିକି ଯାଇଥିଲ ପୂଜା କରିବା ପାଇଁ, ଆଉ କ'ଣ କୁହନ୍ତୁ ଟିକେ।
ପୂଜା।
ଉଷା ନାହିଁ।
ଗରମ
ଲାଗିଲାନି।
ବର୍ତ୍ତମାନ ଦେବଯାନୀ ଗରମ ଲାଗିଲାଣି, ସେ କହୁଛନ୍ତି ଜାମା
ଆମେ ଯିବା ପା।
ଠାକୁର କତିକି ଆଉ ଯିବନି ଠାକୁର?
ଷ୍ଟୋରକୁ ଏବେ ଯିମି।
ଦେବଯାନୀ ନା ଦୀକ୍ଷା, କ'ଣ ତୁମେ ଖାଉଛ?
କଣ ପିନ୍ଧିକି ଯିବୁ?
ସେ ଗୁଣ୍ଡିଆ ତୁମେ ଦେବଯାନୀ? ଦେଖନ୍ତୁ, ବର୍ତ୍ତମାନ ବାର ମଜା ଖାଉଛନ୍ତି। ଆଜି କ'ଣ ରୋଷେଇ ହେଇଛି?
ସିଝା ସିଝି ହଉଛି, ଖିଆ ହଉଛି ଆଉ।
ଆଜି କିଛି ହେଇନି।